ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ।
ଆରେ ଗୁଲୁଆ ବାବୁ, ଆଉ କ'ଣ ଜିନିଷରେ ହାତ ମାରିବା ବାକି ଅଛି? ଆଉ ଜିନିଷରେ ହାତ ମାରିଦେବେ କହିଲେ ମୋ ଜିନିଷରେ ହାତ ମାର। ଆରେ 7 ବର୍ଷ କାଳ ତ ମାରୁଥିଲେ, ଆଉ ଏବେ କୋଉଠି କ'ଣ ଓଡ଼ିଶାବାସୀ ଦେଖେଅ ବର୍ଷା କେମିତି ହାତ ମାରୁଛି।
ବ୍ଲେମ୍ କଲେଣି ମତେ ଆଜ୍ଞା। କୋଉ ଝିଅ ଓଡିଶାରେ, କୋଉ ବାପ ତା ଝିଅକୁ ଦବନି? ମୁଁ ଆଜ୍ଞା କେବେ ବାହା ହେଇପାରିବିନି।
ଗୁଲୁଆ ବାବୁ, ଆହୁରି ବାହା ହେବା ପାଇଁ ଇଚ୍ଛା ଅଛି? ଏ କାଶ୍ମୀର ଠାରୁ କନ୍ୟାକୁମାରୀ ତ ସବୁଆଡ଼େ ଶ୍ୱଶୁର ଘର କରିସାରିଲଣି, ଆଉ କ'ଣ ପୁଣି ବାକି ଅଛି? ହଁ ଗୁଲୁଆ ବାବୁ, ତମ ଲିଙ୍ଗକୁ ଟିକେ ଜୁହାର ପ୍ରଭୁ, ମୁଁ ତମ ଲିଙ୍ଗକୁ ଟିକେ ମୁଁ ଏଠି ଜୁହାର କରୁଛି। ହଁ, ତମ ସ୍ତ୍ରୀ ତ କହୁଛନ୍ତି ବାଲେଶ୍ୱର, ବ୍ରହ୍ମପୁର ସବୁଆଡ଼େ ହିଁ ସବୁଆଡ଼େ ଝିଅ ରଖିଛ, ଆହୁରି କହୁଛ ତମକୁ ଆଉ ଝିଅ ଦେବେ। ଆଉ ଯିଏ ବି ଦେବ ନା, ଆଉ ସିଏ ବି ଶଳା ଗୋଟେ ରାଣ୍ଡୁଆଟେ ହେଇଥିବ।
ତମେ ରାଗିକି ବହୁତ ଜିନିଷ କହୁଛ, ଏଟା ଠିକ ନୁହଁ ନାଇଁ।
ଆଚ୍ଛା ଗୁଲୁଆ ବାବୁ, ଆଉ ଟିକେ କହିଦଉନ କୋଉଟା ଟିକେ ଠିକ। ସେ ରାଗିକି ସୋସିଆଲ ମିଡ଼ିଆରେ ଯୋଉ କହୁଛନ୍ତି, ତମେ କହୁଛ ସେଇଟା ଠିକ ନୁହେଁ। ଆଚ୍ଛା ଗୁଲୁଆ ବାବୁ, ତମେ କହୁଦଉନ କୋଉଟା ଠିକ।
ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା, କାହିଁକି ଆଉ?
କ'ଣ କଲେ ଗଲୁଆ ବାବୁ? ଦି ଜଣ ସାଙ୍ଗରେ ନଙ୍ଗଳା ହବ ତ ଦି ଜଣ ସାଙ୍ଗରେ ନଙ୍ଗଳା ହବ, ଆଉ ଅଛି କ'ଣ? ଦିଏ ବା ସାଙ୍ଗରେ ନଙ୍ଗଳା ହେଇକି 7 ବର୍ଷ ଗଲ। ଆଚ୍ଛା, କଥା କ'ଣ କି ଏବେ କିଛି ଦିନ ହେଲା ଡିଫେନ୍ସ ହେଇଯାଇଛି ନା, ଅଲଗା ଅଲଗା ରହୁଛ, ଆଉ ସେଇଥିପାଇଁ ଭାବୁଛ ଗଲୁଆ ଡାକୁଛ, ଆସ ସାଙ୍ଗ ହେଇ ନଙ୍ଗଳା ହବ। ଆଉ ଏ ଶଳା ତମ କଥାକୁ ନା ଓଡ଼ିଶାବାସୀ ହସିବେ।
ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା, ବୁଝିପାରିଲ?
ଏ ନା ଗୁଲୁ ବାବୁ, ଏଇଟା ଗୋଟେ କଥା? ସେ ଗୋଟେ ଝିଅଟେ, ତମେ ପୁଅଟେ, ପୁଣି ସାଙ୍ଗରେ ନଙ୍ଗଳା ହବ। ଆରେ ସାଙ୍ଗରେ ନଙ୍ଗଳା ହେଇ କ'ଣ ବିପି ଫିଲ୍ମ ବନେଇବ ନା ବିପି ପିକ୍ଚର ସୁଟିଂ କରିବ ନା ନିଶା ମାରଣା ସାଙ୍ଗ ହେଇଯାଉନ, ଆଉ ଦି ଜଣ କଲିକତା ଗୋଟେ ବିପି ପିକ୍ଚର ବନେଇବ। କହିଲା ଯଦି ନଙ୍ଗଳା ହବା, ଦି ଜଣ ନଙ୍ଗଳା ହବା। ଆରେ ବାବା, ନଙ୍ଗଳା ହବାନି, ନଙ୍ଗଳା ହବ ବୋଲି କୁହ। ତମକୁ ବର୍ଷା ନଙ୍ଗଳାଟା ହିଁ କରିବା ଫାଇନାଲ। ତମେ ବର୍ଷା କାହିଁ ଡାକୁଛ? ତମେ ନଙ୍ଗଳା ହୁଅ। ଯୋଉଭଳି ତା ହାତରେ ଟିକେ ମଜା ନେଇଥିଲ, ଆଉ ଟିକେ ସଜାଟା କ'ଣ ଓଡ଼ିଶାବାସୀ ଭୋଗିବେ? ଆରେ ଗଲୁଆ, କମେଡ଼ିଆନଟା ଛାଡ଼ି ଦେଇକି ଏବେ କମେଡ଼ିଆନ ହବାକୁ ଟିକେ ଚେଷ୍ଟା କର।
ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ। ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ।
ଏ ବର୍ଷା, ଏ ତମେ କ'ଣ ଏଇଟା ଠିକ୍ କରୁଛ? ସେ ତା ଭାତ ହାଣ୍ଡିଟାକୁ ତମେ ବନ୍ଦ କରିଦେଉଛ। ହରେ ଗଲୁଆ, ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ, ସେଇଟା ହେଲାନି, ଆଉ ସିଏ ତମ ଭାତ ହାଣ୍ଡି ବନ୍ଦ କରିଦେଲା, ସୋସିଆଲ ମିଡ଼ିଆ ଇନକମ୍ଟା ବନ୍ଦ ହେଉ ତମର ବାଧି ହେଉଛି। ଆରେ ଗଲୁଆ, ତମେ ଯେଉଁଟା କରୁଛ କ'ଣ ଠିକ୍ କରୁଛ? ଗୋଟେ ଝିଅକୁ 7 ବର୍ଷ ନଙ୍ଗଳା କରିକି ବାହାଘର ପୂର୍ବରୁ ପାଖରେ ଶୋଇଲ, ମଜା ନେଇ ସାରିଲା ପରେ ତାକୁ ଅଲଗା କରିଦେଉଛ, ଆଉ ତାକୁ କହୁଛ ତମ ଭାତ ହାଣ୍ଡିଟା ବନ୍ଦ କରୁଛି। ନାଇଁ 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 ଗଲୁଆ, ସେ ଭାତ ହାଣ୍ଡି କାହିଁ ବନ୍ଦ କରିବ? ସେ ତମ ଠିପିଟାକୁ ବନ୍ଦ କରୁଛି। କାରଣ ତମେ ଯେଉଁ ଠିପିଟାକେ ଡେଉଁଛ ନା, ସେ ଠିପିଟାକୁ ସେ ବନ୍ଦ କରୁଛି। ଆଉ ଏମିତି ଠିପି ମାରିବ ନା, ତମ ଡେଇଁଆଟା ହିଁ ବନ୍ଦ ହେଇଯିବ। ଆଉ ଯେଉଁ 7 ବର୍ଷ କାଳଟା ମଜା ନେଲା, ସେତେବେଳେ କାହିଁ କହୁଥିଲେନି? ଆଁ ହଇରେ ଗଲୁଆ, 7 ବର୍ଷ ତ ପାଖରେ ଶୋଇକି ମଜା ନେଉଥିଲ, କାହିଁ ମଜା କହୁଥିଲନି? ସିଏ ବି କେମିତି ତା ବାପା ମା କଥାରେ ମିଛ କହି ଆସି ତମ କତିରେ ପାଖରେ ଶୋଇଯାଉଥିଲା, ସେତେବେଳେ କାହିଁ କହୁଥିଲନି ଆସ ଆମେ ସାଙ୍ଗରେ ନଙ୍ଗଳା ହେବା, ଆସ ଆମେ ସାଙ୍ଗରେ କଥା ହେବା, ଆସ ଆମ ସାଙ୍ଗରେ ଗୋଟେ? ସେତେବେଳୁ ସାଙ୍ଗର, ଆଉ ଏଇ ସାଥେ ପଳେଇଲା ପରେ ନଙ୍ଗଳା ହେବା ତ ଦି ଜଣ ସାଙ୍ଗରେ ନଙ୍ଗଳା ହେବା। ତମ କମେଡ଼ିଆନକୁ ନା ମାନତେ ପଡ଼ିବ।
ମୁଁ ତ ଏବେ ଜାଣି।
ଏକ୍ଜାକ୍ଟଲି।
ଆଜ୍ଞା, ମୁଁ କଣ ମଣିଷ ମାରିଦେଇଛି ଆଜ୍ଞା? ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଆସ, ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର।
ଆଚ୍ଛା, ସତରେ ବୁଝିଲେ ନା ସାଙ୍ଗମାନେ, ଇଏ ବର୍ଷା ଏମିତି ଗଲୁଆର ଗଲୁ ମାରିଲାଣି, ଗଲୁଆ ଏବେ ସାଇଡ଼୍ ହେଇଗଲାଣି। କିଛି ଦିନ ପୂର୍ବରୁ ଯାଇକି ସୋସିଆଲ ମିଡ଼ିଆରେ କହୁଥିଲା, ଭାଇ ମୋତେ ରକ୍ଷା କର, ମୋତେ କିଏ ଧମକ ଦେଉଛି, 1 କୋଟି ଟଙ୍କା ନଦେଲେ ମାରିଦେବେ। ଆଉ ଏବେ ବର୍ଷା ଏମିତି ବାଦଲ ନେଇକି ପବନ ନେଇକି ଆସିଲା ଯେ ଇଏ କ'ଣ ଗଲୁଆ ଭାବିଥିଲା ଇଏ ଆମ ଗଲୁ ମାରିଦେବ ବୋଲି, ଆଉ ଏମିତିଆ ଗଲୁ ମାରିଦେଲାଣି। ଏବେ ଆଉ ସାଇଡ଼୍ ହେଇଗଲେଣି। ଆସୁନ କୋର୍ଟକୁ ଯିବା, ଆସ। ଆଉ ଏଇଠି ହେବନି, ଆମେ କୋର୍ଟରେ ବିଚାର କରିଦେବା। ଆସ, ଯାହା ହବ ହବ, ସେ କୋର୍ଟରେ କରିଦେବା। ଗଲୁଆ, ଏଟା ଓଡ଼ିଶା କମେଡ଼ିଆନ ଭାବନା, ଏଟା ବର୍ଷା ତମ ଗଲୁ ମାରିକି ବିୟର ଠିପି ବନ୍ଦ କଲା ଭଳିଆ ଏମିତି ବନ୍ଦ କରିଦେବ।
ଚାଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ।
ଆଚ୍ଛା ଗୁଲୁଆ ବାବୁ, କ'ଣ ହାଫ୍ ପ୍ୟାଣ୍ଟଟା ଆଉ ବାକି ଥିଲା କି ଉତାରିବା ପାଇଁ? ଏ 7 ବର୍ଷ ବେଳେ ହାଫ୍ ପ୍ୟାଣ୍ଟଟା ଉତାରିଥିଲେନି, ଆଉ ଏବେ ଉତାରିବାକୁ କହୁଛ? ଆଲେ 7 ବର୍ଷ ହେଲା ଉତାରି ଉତାରିକି ବର୍ଷା ତା ହାତର ବା ପୁରା ଏକ୍ସପିରିଏନ୍ସ ହେଇଯାଇଛି, ଆଉ ଉତାରିବେ କ'ଣ? ଆଚ୍ଛା, ଏମିତି ମନ୍ତ୍ର ପାଠ ପଢ଼େ, ତମେ ତ ଖୁଦ ଉତାରିଦେବ, ସିଏ କ'ଣ ଉତାରିବ?
ସିଏ ଜମା ଉତାରିବନି, ହାଫ୍ ପ୍ୟାଣ୍ଟଟା ତମେ ଉତାରିବ, ସିଏ ଟେକିଲା ବେଳକୁ ତମେ ଓହ୍ଲେଇବ, ବୁଝିଲ ନା ଗୁଲୁଆ? ଏବଂ ଏଇ କମେଡ଼ିଆନ, ଠିକ୍ କମେଡ଼ିଆନ ତମେ। ଦେଖିବ, ବର୍ଷା ଖାଲି ଉଠେଇନେ ତମେ ଖୋଲିବ, ତାପରେ ହିଁ ମଜା ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ବର୍ଷା ଗୁଲୁଆଙ୍କ ଯୋଡ଼ି ସହି ସଲାମତ ହଉ, ପୁଣି ସେମାନେ ଭଲ ରୁହନ୍ତୁ, ଭଲରେ ଘର ସଂସାର କରନ୍ତୁ, ପୁଣି ଏଇ କମେଡ଼ି ପିକ୍ଚର କମେଡ଼ିଆନ ନେଇକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।